ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱୟଂ ପ୍ରକାଶ ପଣ୍ଡା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ଏମ୍ଏସ୍ସି ଫାର୍ମରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଏଇଟା ମୋର ୟୁଟ୍ୟୁବ୍ର ଫାଷ୍ଟ ଭିଡ଼ିଓ, ସେଥିପାଇଁ ମୋର ଫାର୍ମରେ କ'ଣ କ'ଣ ଜନ୍ତୁମାନେ ଅଛନ୍ତି ମୁଁ ଗୋଟେ ଓଭରାଲ୍ ଗୋଟେ ଆଇଡ଼ିଆ ଦେବାକୁ ଚାହୁଁଛି। ପରେ ଆମେ ଡିଟେଲ୍ସରେ ସବୁ ପଶୁପକ୍ଷୀମାନଙ୍କ ବିଷୟରେ ଜାଣିବା। ଆକ୍ଚୁଆଲି ମୋର ଏଇଟା ବ୍ରଏଲର ଫାର୍ମ, ଆଉ ମୁଁ ସାଇଡ଼୍ରେ କିଛି ଛେଳି, କିଛି ମେଣ୍ଢା, କିଛି ଦେଶୀ କୁକୁଡ଼ା, ବତକ ଆଉ ମାଛ ଚାଷ ବି କରିଛି। ତ ସେଇଟାର ସବୁ ଓଭରାଲ୍ ଗୋଟେ ଆଇଡ଼ିଆ ଆପଣଙ୍କୁ ଆଜି ଫାଷ୍ଟ ଭିଡ଼ିଓରେ ଦେବାକୁ ଚାହୁଁଛି। ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ ଶେଷ ପର୍ଯ୍ୟନ୍ତ।
ସକାଳୁ ମୁଁ ଦେଶୀ କୁକୁଡ଼ା ଆଉ ବତକ ଯେଉଁଠି ଅଛନ୍ତି ସେ ଫାର୍ମର ଡୋର୍ଟି ଖୋଲିଦେଲି, ଆଉ ସେମାନେ କେତେ ଖୁସିରେ ଆସିଗଲେ ବାହାରକୁ। ଆଉ ଏବେ ତାଙ୍କୁ ଟିକେ ଖାଇବା ପାଇଁ କିଛି ଦାନା ଦେଇ ଦେଉଛି, ସେମାନେ ଖାଇବେ। ଦେଖନ୍ତୁ, ଇଏ ଆମର ଛେଳି ଆଉ ମେଣ୍ଢା ମାନେ, ଏମାନଙ୍କର ପ୍ରପର୍ ସେପାରେଟ୍ ଭିଡ଼ିଓ ଆସିବ ପରେ। କି ଦେଖନ୍ତୁ, ଏମାନେ ଶୋଇଛନ୍ତି। ଆମର ଗୋଟେ ପଟେ ଛେଳି, ଗୋଟେ ପଟେ ମେଣ୍ଢା। ବତକମାନେ କେମିତି ଘାସ ଖାଉଛନ୍ତି ଦେଖନ୍ତୁ। ଇଏ ଆମର ବ୍ରଏଲର ଫାର୍ମ। ବ୍ରଏଲର ଫାର୍ମ ଆମର ଦୁଇଟା ସେଟ୍ ଥିଲା, 4000, ଗୋଟେ ପଟେ 4500। ଗୋଟେ ପଟ ସେଟ୍କୁ ଭଙ୍ଗା ହେଇଛି, ଏସିରେ କନଭର୍ଟ କରିବୁ ବୋଲି ଆମେ ଗୋଟେ ପଟ ସେଟ୍ରେ ହିଁ ଏବେ କୁକୁଡ଼ା। ଇଏ ଆମର 29 ଦିନର କୁକୁଡ଼ା। କୁକୁଡ଼ା ଓଜନ ଠିକ୍ଠାକ୍ ଅଛନ୍ତି। ଓପନ୍ ସେଟ୍ରେ 29 ଦିନରେ କମ୍ ସେ କମ୍ 1500 ଗ୍ରାମର କୁକୁଡ଼ା ହେବା କଥା, ଆମର 1500 ଅଛନ୍ତି। ଦେଖନ୍ତୁ, ଆମ ପିଲାଟି ର୍ୟାକିଂ କରୁଛି ଶେଷରେ। ଏସବୁ ଡିଟେଲ୍ସ ଭିଡ଼ିଓ ଆମର ପରେ ଆସିବ। ଇଏ ଦେଖନ୍ତୁ, ପାଣି ଆମେ ଛାଡ଼ୁଛୁ ପୋଖରୀକୁ। ପୋଖରୀରେ ମାଛ ଛଡ଼ା ହେଇଛି। ପୋଖରୀରେ କି କି ଭେରାଇଟିର ମାଛ ଛଡ଼ା ହେଇଛି, କ'ଣ କେମିତି ଗ୍ରୋଥ୍ ଅଛି, ସେସବୁ ଭବିଷ୍ୟତରେ ଦେଖେଇବା ଆମେ। ଏଇଟା ଆମର ପ୍ରଥମ ଭିଡ଼ିଓ ଏ ଚ୍ୟାନେଲରେ, ତ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟି କେମିତି ଲାଗିଲା କୁହନ୍ତୁ। ଆଉ ସବୁ ଜୀବଜନ୍ତୁମାନଙ୍କର ଡିଟେଲ୍ସ ଆମେ ଭିଡ଼ିଓ ପରେ ବନେଇବା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏମିତି ଭିଡ଼ିଓଟିକୁ ସପୋର୍ଟ କରନ୍ତୁ। ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।